ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦଯାପନୀ ଦିବସରେ ଯୋଗଦେଇ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିବେ। ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏହାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ମିଳିତ ଭାବରେ ଆୟୋଜନ କରିବେ। ଭାରତ କେବଳ ସର୍ବାଧିକ ପ୍ରବାସୀ ଥିବା ଦେଶ ନୁହେଁ, ବରଂ ଜନ୍ମ ମାଟି ସହ ଜଡ଼ିତ ଥିବା ଲୋକଙ୍କର ଦେଶ ଅଟେ ବୋଲି ଜୟଶଙ୍କର କହିଛନ୍ତି। ପ୍ରତି 2 ବର୍ଷରେ ଥିବା ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିବା ପଛରେ ଉଦ୍ଦେଶ୍ୟ ହେଉଛି ଜନ୍ମମାଟି ସହ ସମ୍ପର୍କର ନବୀକରଣ ଏବଂ ନେଟୱାର୍କ ତିଆରି କରିବା। ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ପ୍ରବାସୀ ଭାରତୀୟଙ୍କର ଯୋଗଦାନ ରହିବ ବୋଲି ଆମେ ଆଶା କରୁଛୁ ବୋଲି ଜୟଶଙ୍କର କହିଛନ୍ତି। ପ୍ରବାସୀ ଭାରତୀୟ ଦିବସର ଏ ବର୍ଷର ଥିମ୍ ହେଉଛି ବିକଶିତ ଭାରତରେ ପ୍ରବାସୀଙ୍କର ଭୂମିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟ ସନ୍ଦେଶ ପରେ ସମଗ୍ର ଦେଶ ଗୋଟିଏ ଲକ୍ଷ୍ୟରେ ଆଗେଇ ଚାଲିଛି, ଆଉ ଏ ଦିଗରେ ଆପଣମାନଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ନିଶ୍ଚିତ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଲୋଚନା ଏବଂ ନିଷ୍କର୍ଷ ଏ ଦିଗରେ ଅତ୍ୟନ୍ତ ସହାୟକ ହେବ। ଓଡ଼ିଶାର ସମୃଦ୍ଧ ଇତିହାସ, ପରମ୍ପରା, ସଂସ୍କୃତି ସମ୍ପର୍କରେ ଆପଣମାନେ ସମସ୍ତେ ପରିଚିତ ଅଛନ୍ତି। ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ ଆପଣମାନଙ୍କୁ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି, ପରମ୍ପରାର ଅନୁଭୂତି ପାଇଁ ସୁଯୋଗ ଦେବ ବୋଲି ଜୟଶଙ୍କର କହିଛନ୍ତି। ହତ୍ୟାକାରୀକୁ ଧରାଇଦେଲା ଏଆଇ କ୍ୟାମେରା। ଝାରସୁଗୁଡ଼ା ନାବାଳିକା ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିବା ସହିତ ଅଭିଯୁକ୍ତ ସୁନ୍ଦରଗଡ଼ ଧରୁଆଡିହିର କୁନୁ କିଷାନକୁ ଗିରଫ କରିଛି ପୋଲିସ। ପ୍ରେସ୍ ମିଟ୍ରେ ପୁରା ହତ୍ୟାକାଣ୍ଡ ଉପରୁ ରହସ୍ୟ ହଟାଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଆଇଜି ହିମାଂଶୁ ଲାଲ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା ଅଭିଯୁକ୍ତକୁ ଧରାଇ ଦେଇଥିଲା। ଅଭିଯୁକ୍ତ କୁନୁ କିଷାନକୁ ଗିରଫ କରିବା ପରେ ସେ କିଭଳି ହତ୍ୟା କଲା, ମୃତଦେହକୁ କେଉଁଠି ପକାଇଥିଲା, ସବୁକିଛି ସ୍ୱୀକାର କରିଛି। ଅଭିଯୁକ୍ତର ବୟାନ ଅନୁସାରେ ନାବାଳିକାକୁ ସେ ରାଉରକେଲା ଲାଠିକଟା ନିକଟରେ ଏକ ଛୁରୀରେ ବେକ କାଟି ହତ୍ୟା କରିଥିଲା। ପରେ ଶରୀରକୁ ଖଣ୍ଡ ଖଣ୍ଡ କରି 6 ପିସ୍ କରିଥିଲା। ନାବାଳିକାର ଅଣ୍ଟା ଉପରକୁ ବେକ ଯାଏ କାଟି ବ୍ରାହ୍ମଣୀ ନଦୀ କୂଳରେ ପକାଇଥିଲା। ସେହିପରି ତରକେରା ପୋଖରୀରୁ ମିଳିଥିଲା କଟା ହାତ ଗୋଡ଼। ମୁଣ୍ଡକୁ ଗାଡ଼ିଆ ନିକଟରେ ଏକ ପୋଖରୀରେ ପକାଇଥିଲା ଅଭିଯୁକ୍ତ। ପ୍ରମାଣ ନଷ୍ଟ ସହିତ ଧରା ନ ପଡ଼ିବା ପାଇଁ ଅଭିଯୁକ୍ତ କୁନୁ କିଷାନ ବହୁ ପ୍ଲାନ୍ କରିଥିଲା, କିନ୍ତୁ ଏଆଇ କ୍ୟାମେରା ସବୁ ଖେଳକୁ ବିଗାଡ଼ି ଦେଇଛି। ଅଭିଯୁକ୍ତର ବୟାନ ଆଧାରରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ହତ୍ୟାକାଣ୍ଡ କେମିତି ହେଲା ତଦନ୍ତ ଚଳାଇଛି। ମାମଲାରେ କୁନୁ କିଷାନ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ହାସ୍ୟ ଅଭିନେତା ମୁସ୍ତାକ ଖାନଙ୍କ ଅପହରଣ ଉଦ୍ୟମ। ନିକଟରେ ତାଙ୍କୁ ଉତ୍ତରପ୍ରଦେଶର ଏକ କାର୍ଯ୍ୟକ୍ରମରେ ଡାକି ଅପହରଣ କରାଯାଇଥିଲା। ମୁସ୍ତାକକୁ ନଭେମ୍ବର 20ରେ ମେରଠକୁ ଏକ ଆୱାର୍ଡ ଶୋ ପାଇଁ ଡାକି ଅପହରଣ ପରେ 12 ଘଣ୍ଟା ଧରି ନିର୍ଯାତନା ଦିଆଯାଇଥିଲା ଏବଂ 2 ଲକ୍ଷ ଟଙ୍କା ନେଇ ଛଡ଼ାଯାଇଥିଲା ବୋଲି ସେ ବିଷୟରେ ତାଙ୍କର ବିଜନେସ୍ ପାର୍ଟନର ଶିବମ ଯାଦବ ବର୍ଣ୍ଣନା କରିଛନ୍ତି। ଶିବମ କହିଛନ୍ତି କି ମୁସ୍ତାକଙ୍କୁ ଏକ ଅଗ୍ରିମ ରାଶି ମଧ୍ୟ ଦିଆଯାଇଥିଲା ଏବଂ ବିମାନ ଟିକେଟ୍ ପଠାଯାଇଥିଲା। ଯେତେବେଳେ ଅଭିନେତା ଦିଲ୍ଲୀରେ ଅବତରଣ କଲେ, ତାଙ୍କୁ ଏକ କାରରେ ଦିଲ୍ଲୀ ଉପକଣ୍ଠକୁ ନିଆଯାଇଥିଲା। ଅଭିଯୁକ୍ତ ଅପହରଣକାରୀମାନେ ତାଙ୍କୁ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ନିର୍ଯାତନା ଦେଇଥିଲେ। 1 କୋଟି ଟଙ୍କା ଦାଦାବଟି ମାଗିଥିଲେ। ଶେଷରେ ସେମାନେ ଅଭିନେତା ତାଙ୍କ ପୁଅକୁ ଆକାଉଣ୍ଟକୁ 2 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ। ସକାଳୁ ଖାନ ଯେତେବେଳେ ସକାଳର ଆବାଜ ଶୁଣିଲେ, ସେ ଅନୁଭବ କଲେ ଯେ ତାଙ୍କ ପାଖରେ ଏକ ମସଜିଦ୍ ଅଛି ଏବଂ ସେ ଉକ୍ତ ସ୍ଥାନରୁ ପଳାଇ ଯାଇଥିଲେ। ସେଠାକାର ଲୋକଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ ଏବଂ ପୋଲିସ ସହାୟତାରେ ଘରକୁ ଫେରିଥିଲେ। ତେବେ ଗତକାଲି ଶିବମଙ୍କ ବିଜନେସ୍ ବିଜନୋର ଯାଇ ଏଫଆଇଆର୍ ରୁଜୁ କରିଥିଲେ। ଶିବମ କହିଛନ୍ତି, ଆମ ପାଖରେ ବିମାନ ଟିକେଟ୍, ବ୍ୟାଙ୍କ ଆକାଉଣ୍ଟ ଏବଂ ଏପରିକି ବିମାନରେ ଥିବା ସିସିଟିଭି ଫୁଟେଜର ମଧ୍ୟ ପ୍ରମାଣ ଅଛି। ମୁଁ ଭାବୁଛି ପୋଲିସ ଟିମ୍ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀକୁ ଠାବ କରିପାରିବ। ନିକଟରେ ହାସ୍ୟ ଅଭିନେତା ସୁନୀଲ ପାଲଙ୍କ ସହିତ ଘଟିଥିବା ଘଟଣା ସହିତ ଏହି ଘଟଣା ଅଦ୍ଭୁତ ସାମଞ୍ଜସ୍ୟ ରହିଛି। ହାସ୍ୟ ଅଭିନେତାଙ୍କୁ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବାହାନାରେ ଡାକି ଅପହରଣ କରାଯାଇଥିଲା। ଅପହରଣକାରୀମାନେ ପ୍ରଥମେ 20 ଲକ୍ଷ ଟଙ୍କା ଦାବି କରିବା ପରେ 7.5 ଲକ୍ଷ ଟଙ୍କା ଦେଇ ପାଲଙ୍କୁ ଛାଡ଼ି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କପୁର ପରିବାର। କରୀନା କପୁର, କରିଶ୍ମା କପୁର, ରଣବୀର କପୁର, ଆଲିଆ ଭଟ୍ଟ, ନୀତୁ କପୁରଙ୍କ ସମେତ ପରିବାର ସଦସ୍ୟମାନେ ପିଏମ୍ ମୋଦିଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି। ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି କପୁର ପରିବାର। ଏହି ସାକ୍ଷାତ ବହୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ବିଧାନସଭା ସରିବା ପରେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ବୈଠକ। ନବୀନ ନିବାସକୁ ବିଧାୟକଙ୍କୁ ଡକରା ଆସିବା ପରେ ପହଞ୍ଚିଥିଲେ 20ରୁ 25 ବିଧାୟକ। ପାଖାପାଖି 40 ମିନିଟ୍ ଧରି ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଉପସଭାପତି ଦେବୀ ମିଶ୍ର, ଆବାହକ ଅତନୁ ସବ୍ୟସାଚୀଙ୍କ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବିଧାନସଭା ଶେଷ ହେବା ପରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ଚାଲୁ ରହିବ, ସେ ନେଇ ବୈଠକରେ ମନ୍ତ୍ର ଦେଇଛନ୍ତି ନବୀନ। ମୁଖ୍ୟତଃ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସଦସ୍ୟତା ଅଭିଯାନର ଆଗକୁ ବଢ଼ାଇବା ସହିତ ଯେଉଁମାନେ କମ୍ ସଦସ୍ୟତା ଏପର୍ଯ୍ୟନ୍ତ ହୋଇଛି, ତାଙ୍କୁ ଅଧିକ ସଦସ୍ୟ ଯୋଡ଼ିବା ପାଇଁ ସୁପ୍ରିମୋ କହିଛନ୍ତି।
ସେହିପରି ତୃଣମୂଳ ସ୍ତରରେ ସଂଗଠନର କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଗକୁ ଆସୁଥିବା ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଦଳର କାର୍ଯ୍ୟକ୍ରମ ଧାର୍ଯ୍ୟ ସହିତ ପ୍ରତିଷ୍ଠା ଦିବସ ପାଳନ ଉପରେ ଆଲୋଚନା ହୋଇଥିବା କହିଛନ୍ତି ବିଧାୟକ। ମାର୍କ ଜୁକରବର୍ଗଙ୍କ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ତିନି ଲୋକପ୍ରିୟ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଡାଉନ୍ ରହିଛି। ବିଶ୍ୱବ୍ୟାପୀ ଏହାର ସେବାରେ ବିଭ୍ରାଟ ଦେଖିବାକୁ ମିଳିଛି। ତେବେ ଡାଉନ୍ ଡିଟେକ୍ଟର ତଥ୍ୟ ଅନୁସାରେ ଫେସବୁକ୍କୁ 50,000ରୁ ଅଧିକ, ଇନଷ୍ଟାଗ୍ରାମକୁ 23,000ରୁ ଅଧିକ ଲୋକ ବ୍ୟବହାର କରିବାରେ ଅସୁବିଧାର ସାମ୍ନା କରୁଛନ୍ତି। ହ୍ୱାଟ୍ସଆପ୍କୁ ୱେବ୍ରେ ସଂଯୋଗ କରିବା ଲାଗି କରାଯାଇଥିବା ପ୍ରୟାସ ବିଫଳ ହୋଇଛି। ବହୁ ଲୋକ ଫେସବୁକ୍ରେ ପୋଷ୍ଟ ଅପଡେଟ୍ଗୁଡ଼ିକୁ ଦେଖିପାରୁନାହାନ୍ତି। ତିନି ସୋସିଆଲ ମିଡିଆ ଉଭୟ ଆପ୍ ଏବଂ ଡେସ୍କଟପ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଫେସବୁକ୍ରେ ରାତି 10ଟା 58 ମିନିଟ୍ରେ ବିଭ୍ରାଟ ଆରମ୍ଭ ହୋଇଥିଲା। ଲୋକମାନେ ଲଗ୍ଇନ୍ କରିପାରିନଥିଲେ, କିଛି ବି ଅପଲୋଡ୍ କରିପାରିନଥିଲେ। ଇନଷ୍ଟାଗ୍ରାମରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିଥିଲା। ଯୌତୁକ ସହିତ ମାନସିକ ଶାରୀରିକ ନିର୍ଯାତନାରୁ ମହିଳାଙ୍କୁ ସୁରକ୍ଷା ଦେବାକୁ ଉଦ୍ଦିଷ୍ଟ ଆଇପିସିର ଧାରା 498 ଏର ହେଉଛି ଭୟଙ୍କର ଦୁରୁପଯୋଗ। କିଛି କ୍ଷେତ୍ରରେ ବିନା କାରଣରେ ମହିଳାମାନେ ଏହାର ଦୁରୁପଯୋଗ କରୁଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ ଏମିତି କହିଛନ୍ତି। ଆଇପିସିର ଧାରା 498 ଏ ଦୁରୁପଯୋଗ କରି ମହିଳାମାନେ କେବଳ ସେମାନଙ୍କ ସ୍ୱାମୀକୁ ହଇରାଣରେ ପକାଉନାହାନ୍ତି, ବରଂ ଶାଶୁଘର ଲୋକଙ୍କୁ ଟାର୍ଗେଟ କରୁଥିବା ଖଣ୍ଡପୀଠ କହିଛନ୍ତି। ତେଲେଙ୍ଗାନାର ଦାରା ଲକ୍ଷ୍ମୀନାରାୟଣ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଏମିତି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏହି ଧାରା ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ଥିବା କହିଛନ୍ତି ଜଷ୍ଟିସ୍ ନାଗରତ୍ନା ଏବଂ ଜଷ୍ଟିସ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ। ପାରିବାରିକ ବ୍ୟକ୍ତିଗତ ସମସ୍ୟାକୁ ନେଇ ଦାରା ଲକ୍ଷ୍ମୀନାରାୟଣ ତାଙ୍କ ସ୍ତ୍ରୀଙ୍କଠାରୁ ବିଚ୍ଛେଦ ଚାହିଁଥିଲେ, କିନ୍ତୁ ତେଲେଙ୍ଗାନା ହାଇକୋର୍ଟ ତାହା ହେବାକୁ ଦେଇନଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଦାରା ଲକ୍ଷ୍ମୀନାରାୟଣ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷର ଆବେଦନ, ଯୁକ୍ତି, ଦାବି ଓ ଅନୁଧ୍ୟାନ ପରେ ସୁପ୍ରିମକୋର୍ଟ ଖଣ୍ଡପୀଠ ଜାଣିବାକୁ ପାଇଛନ୍ତି କି ମହିଳା ଜଣକ ତାଙ୍କ ସ୍ୱାମୀ, ଶାଶୁଘର ଲୋକଙ୍କ ବିରୋଧରେ ପଏଣ୍ଟ ସ୍କୋର କରିବାକୁ ଆଇପିସିର ଧାରା 498 ଏର ଦୁରୁପଯୋଗ କରିଛନ୍ତି। କେବଳ ଏହି ନିର୍ଦ୍ଦିଷ୍ଟ ମାମଲା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ତାଙ୍କ ଅବଜରଭେସନ ରଖିଛନ୍ତି। ଏଭଳି ଅବଜରଭେସନ ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ଏବଂ ଏଇଭଳି ଅନ୍ୟ ମାମଲାରେ ସଠିକ୍ ଅନୁଧ୍ୟାନ ନ କରି ଏହି ରାୟକୁ ଉଦାହରଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରି।